Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଏସ୍ଏପି ଆଇଆର୍ବିରେ ଯେଉଁ ଜଏନିଂ ରିଗାର୍ଡ଼ିଂ ବହୁତ ସାରା କନଫ୍ୟୁଜନ୍ ପିଲାମାନଙ୍କ ମଧ୍ୟରେ ଆସି ପହଞ୍ଚିଗଲାଣି ଯେ ଜଏନିଂ ହେବ କ'ଣ। ପ୍ରଥମେ ସମସ୍ତେ କହୁଥିଲେ 1 ଜୁନ୍ରେ ଜଏନିଂ ହେଇଯିବ, ଏବେ ପୁଣି ସମସ୍ତେ କହୁଛନ୍ତି ଜଏନିଂରେ ଟିକେ ଡିଲେ ହେବ। ସେ ବିଷୟରେ ଡିଟେଲ୍ସଲି ବୁଝିବା। ଆଉ ପିଏମ୍ଟି ରିଲେଟେଡ଼ ଯେଉଁ ଅମିତାଭ ଠାକୁର ସାର୍ ଟ୍ୱିଟ୍ କରିଛନ୍ତି ପିଏମ୍ଟି ରେଜଲ୍ଟ ରିଗାର୍ଡ଼ିଂ, ସେ ବିଷୟରେ ବି ଟିକେ ଡିସ୍କସ୍ କରିବା। ତ ସେ ପର୍ଯ୍ୟନ୍ତ ପାଇଁ ମୋର କେବଳ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଜମା ସମୟ ନଷ୍ଟ କରିବାନି, ଏଥର ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଡିଟେଲ୍ସଲି ଜାଣିବା କ'ଣ ଅଛି ପିଏମ୍ଟି ଆଉ ଓଏସ୍ପି ଆଇଆର୍ବି ଜଏନିଂ ରିଗାର୍ଡ଼ିଂ ପ୍ରୋବ୍ଲେମ୍ ଆଉ ତା'ର ସଲ୍ୟୁସନ୍। ତାହେଲେ ଚାଲନ୍ତୁ, ଆଜି ଆମେ ଡିସ୍କସ୍ କରିବା ପ୍ରଥମେ ଓଏସ୍ପିଆଇର ଯେଉଁ ଜଏନିଂ ରିଲେଟେଡ଼ ବହୁତ ସାରା ପ୍ରୋବ୍ଲେମ୍ ଆଉ କନଫ୍ୟୁଜନ୍ ପିଲାଙ୍କ ଭିତରେ ଅଛି ସେ ବିଷୟରେ। ଓଏସ୍ପିଆଇଆର୍ବି ଏତେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? କାରଣ ବର୍ତ୍ତମାନ ଯେତେ ସାରା ମେଗା ରିକ୍ରୁଟମେଣ୍ଟ ଆସିଥିଲା ଓଡ଼ିଶା ପୋଲିସରେ, ଏସ୍ଆଇଠୁ ଆରମ୍ଭ କରି ପିଏମ୍ଟି, ତାପରେ ଡିପିଓ କ୍ଲର୍କ ଏବଂ ବାଟାଲିୟନ୍, ସବୁଠୁ ଅଧିକ ଭ୍ୟାକେନ୍ସି ଆସିଥିଲା ବାଟାଲିୟନରେ। ମାତ୍ର ଦଶମ ପାସ୍ ଚାକିରି ଥିଲା। 10th pass କରିକି ବି ଆପଣ ଏଥିରେ ଆବେଦନ କରିପାରିବେ ଏବଂ 2000ରୁ ବି ଅଧିକ ପଦବୀ ପାଇଁ ଏଠି ଭ୍ୟାକେନ୍ସି ଆସିଥିଲା। ତ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟକୁ ନେଇକି ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି ଯେ 1800ରୁ ବି ଅଧିକ ପିଲା ସିଲେକ୍ଟେଡ଼ ହେଇଯାଇଛନ୍ତି ଅଣ୍ଡର ଏଜ୍ରେ ଆଉ ଓଭର ଏଜ୍ରେ ପାଖାପାଖି 50ରୁ ଅଧିକ ପିଲା। ତ ଏତେ ସାରା ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ ଅଛି। କ'ଣ ପାଇଁ? କାରଣ କିଛି ଅଣ୍ଡର ଏଜ୍ ପିଲା ଯାଇକି ପୁଣି ଆଉଥରେ କେସ୍ କରିଛନ୍ତି। କେସ୍ କ'ଣ ହେଇଛି, କ'ଣ ନାହିଁ, ଡିଟେଲ୍ସ ଆପଣଙ୍କୁ ବୁଝେଇ ଦେଇଛି ପୂର୍ବରୁ, ସେ ରିଲେଟେଡ଼ ଆଉ ଡିସ୍କସ୍ କରିବାନି। ପିଲାଙ୍କ ଭିତରେ ଗୋଟେ ହୋପ୍ ଥିଲା, ଏ ମଝିରେ ଗୋଟେ ନ୍ୟୁଜ୍ ଆସୁଥିଲା ଯେ ଚାରିଆଡ଼େ ଯେ 1 ଜୁନ୍ରେ ଜଏନିଂ ହେବ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେ ହୋପ୍ ବି କମିବାକୁ ଲାଗିଛି। କାରଣ ବିଭିନ୍ନ ଜାଗାରୁ ଯାହା ଶୁଣିବା ପାଇଁ ମିଳୁଛି ଯେ 1 ଜୁନ୍ ହେବାକୁ ଥିବା ଜଏନିଂ ବି ଟିକେ ଏବେ ଡିଲେ ହେବ। ତାର ରିଜିନ୍ ମୁଁ ଆପଣଙ୍କୁ ବହୁ ଆଗରୁ ହିଁ କହୁଥିଲି, ଯାହା ଆପଣଙ୍କୁ କହିଥିଲି ଏକ୍ଜାକ୍ଟଲି ସେ ହିଁ ହେଲା ଯେ 1 ଜୁନ୍ର ଯେଉଁ ଡେଡ୍ ଲାଇନ୍ ଦିଆଯାଉଛି ପିଲାଙ୍କୁ, ତାହା ଟିକେ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା ମୁସ୍କିଲ ହେବ ହିଁ ହେବ। କାରଣ ଅଣ୍ଡର ଏଜ୍ ପିଲାମାନେ ଯେଉଁ କେସ୍ କରିଛନ୍ତି, ସେ କେସ୍ରେ ଗୋଟେ ଯେଉଁ ଜଜମେଣ୍ଟ ଆସିଛି, ସେଠି କୁହାଯାଇଛି ଯେଉଁ ଫାଷ୍ଟ ଟାଇମ୍ ଯେଉଁ ଆସିଥିଲା ଗୋଟେ ପ୍ରୋଭିଜନାଲ୍ ଲିଷ୍ଟ, ସେଠିରେ କିଛି ଚେଞ୍ଜେସ୍ କରାଯିବ ନାହିଁ। ତ ମୁଁ ଏଇ ରିଲେଟେଡ଼୍ ଗତକାଲି ଗୋଟେ ଭିଡ଼ିଓ ବନେଇ ପୁରା ଡିଟେଲ୍ସ ବୁଝେଇ ଦେଇଥିଲି ଯେ ଯଦି ଫାଷ୍ଟ ମେରିଟ୍ ଲିଷ୍ଟରେ ଚେଞ୍ଜେସ୍ ହେବନି, ତାହେଲେ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ଏମିତି କିଛି ବାଟାଲିୟନ୍ ଅଛି ଯେଉଁଠି ପୋଷ୍ଟ ନଥିଲା, ସେଠି ବି ଓଭରେଜ୍ ପିଲା ସିଲେକ୍ଟ କରିଛନ୍ତି। ତ ଗୋଟିଏ ଲିମିଟେଡ଼ ପୋଷ୍ଟ ପାଇଁ ଆହୁରି ଏକ୍ସଟ୍ରା ପିଲାଙ୍କୁ କେମିତି ସେଠି ଆଡ଼୍ କରାଯିବ? ତ ସେଇ କିଛି ଚ୍ୟାଲେଞ୍ଜେସ୍ ଅଛି ଓଡ଼ିଶା ପୋଲିସ ଆଗରେ। ଯେମିତି ହେଇଗଲା କିଛି ବାଟାଲିୟନରେ ଭେକେନ୍ସି ନାହିଁ, ସେଠି କେମିତି ପୁଣି ଓଭରେଜ୍ ପିଲାଙ୍କୁ ଆଡ଼୍ କରାଯିବ? ତ ଏଇ ଯେଉଁ କିଛି ଛୋଟ ମୋଟ ଚ୍ୟାଲେଞ୍ଜେସ୍ ଅଛି, ଏ ଚ୍ୟାଲେଞ୍ଜେସ୍କୁ କିପରି, ଏ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଏହାକୁ କିପରି ସଲ୍ଭ କରିପାରୁଛି ଓଡ଼ିଶା ପୋଲିସ, ତାହା ଦେଖିବା କଥା ରହିଲା। ଏଇ ଯେଉଁ ଛୋଟ ମୋଟ ପ୍ରୋବ୍ଲେମ୍, ଏକ୍ଜାକ୍ଟଲି ଛୋଟ ମୋଟ ପ୍ରୋବ୍ଲେମ୍, କାରଣ ଭ୍ୟାକେନ୍ସି ବି ପଡ଼ିଛି ଆହୁରି। ଅଲଗା ବାଟାଲିୟନ୍ ଯଦି ଚାହିଁବେ ତ ଡେପୁଟେସନ୍ ଅଲଗା ବାଟାଲିୟନ୍ ନେଇପାରିବେ ଏବଂ ବିଭିନ୍ନ ୱେ ଅଛି। ଏବେ ବି ଚାହିଁଲେ ଓଡ଼ିଶା ପୋଲିସ ଯଦି ନିଜ ଆଡ଼ୁ ଚାହିଁଲେ, ଯେଉଁ ଆମ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଛି, ତ ଏହାକୁ ଆରାମରେ ସଲ୍ଭ କରିପାରିବ। କିନ୍ତୁ ପ୍ରଶ୍ନ ଉଠୁଛି ଏଠି ଏଇଆ ଯେ କ'ଣ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଏସବୁ କରିବ ନା ସିମ୍ପଲି କୋର୍ଟ ଅର୍ଡ଼ରକୁ ନିର୍ଭର କରିବ? ତ ଯଦି ଏସ୍ଏସ୍ବି, ଠିକ୍ ଅଛି, ଯଦି ଏସ୍ଏସ୍ବି ଏଥିରେ ଟିକେ ମାନେ ହସ୍ତକ୍ଷେପ କଲା ଏବଂ ଯେଉଁ ନୂଆ ଗୋଟେ ମେରିଟ୍ ଲିଷ୍ଟ ଆସିବ, ଫାଷ୍ଟ ମେରିଟ୍ ଲିଷ୍ଟକୁ ସେମିତି ହିଁ ରହିବାକୁ ଦେବ, ଗୋଟେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ଯାହାଦ୍ୱାରା କୋର୍ଟର ଯେଉଁ ଅର୍ଡ଼ର ଅଛି ତାହା ଭାୟୋଲେଟ୍ ହେବନି। ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁ ସବୁ ବାଟାଲିୟନରେ ଅଧିକ ପିଲା ସିଲେକ୍ଟ ହେଇଯାଇଛନ୍ତି, ଓଭରେଜ୍ ପିଲା, ଯେଉଁଥିରେ ପୋଷ୍ଟ ନଥିଲା, ମାଲକାନଗିରି ଭଳି ବାଟାଲିୟନ, ତ ସେଇ ଜାଗାରେ ଏ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟରୁ କିଛି ଯଦି ଆଡ଼ଜଷ୍ଟମେଣ୍ଟ କରିକି ବା ଯେଉଁ କିଛି ପୋଷ୍ଟ ବଢ଼ିଛି ଆମେ ଶୁଣିବା ପାଇଁ ପାଉଥିଲେ, ସେମିତି କିଛି କରି ଯଦି ଏହାକୁ ସଲ୍ୟୁସନ୍ କଲା, ତାହେଲେ ଡେଫିନେଟଲି ଆରାମରେ ଜଏନିଂ ବହୁତ ଜଲ୍ଦି ଆପଣ ଦେଖିବା ପାଇଁ ମିଳିବ। ଜୁନ୍ 15 ସୁଦ୍ଧା ଆପଣ ଜଏନିଂ ପ୍ରୋସେସ୍ ସରିଯାଇଥିବ। କିନ୍ତୁ ଯାହା ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି, କାରଣ ଯେତେବେଳେ କିଛି ପିଲା ଯାଇଥିଲେ ଅର୍ଡ଼ର କପି ନେଇକି ଏସ୍ଏସ୍ବି ଅଫିସ୍, ସେଠି ବି କ୍ଲିୟର କଟ୍ କହିଦେଇଥିଲେ ସେମାନେ କୋର୍ଟ ଇନଷ୍ଟ୍ରକ୍ସନକୁ ହିଁ ଫଲୋ କରିବାକୁ ପସନ୍ଦ କରୁଛନ୍ତି। ସେ ପୁରା ସିମ୍ପଲ୍ ଅଛନ୍ତି। ଆମ କ'ଣ ଯାଉଛି, ଆମେ କାହିଁ ଏତେ ପରିଶ୍ରମ କରିବା, ଆମେ କାହିଁ ଏତେ ମୁଣ୍ଡ ଖେଳିବା? କୋର୍ଟରୁ ଯାହା ଅର୍ଡ଼ର ଆସିବ, ଆମେ କେବଳ ତାକୁ ଇମ୍ପ୍ଲିମେଣ୍ଟ କରିଦେବା, କଥା ସରିଲା। ତ ବର୍ତ୍ତମାନ ଓଏସ୍ଏପି ଆଇଆର୍ବି ଯେଉଁ ଜଏନିଂ ରିଲେଟେଡ଼ ପିଲାଙ୍କ ଏତେ ସାରା କ୍ୱେରିଜ୍ ଅଛି ଆଉ କନଫ୍ୟୁଜନ୍ ଅଛି, ମୁଁ କେବଳ ଏତିକି କହିବି, ତୁମେ ଯେତେ ୟୁଟ୍ୟୁବକୁ ଦେଖ, ଯେଉଁଠି ପଚାର, ତୁମକୁ କେବଳ ସେମ୍ ଜିନିଷ ହିଁ ମିଳିବ। କନଫ୍ୟୁଜନ୍ ହିଁ ତୁମ ମାନ ବଢ଼ିବ। ତୁମ କେବଳ ଗୋଟିଏ ଜିନିଷକୁ ଯିଏ ତୁମ ପରଫେକ୍ଟ ଆନ୍ସର୍ ଦେବ, ସେ ହେଉଛି ସମୟ। ସମୟକୁ ଟିକେ ସମୟ ଦିଅ, ଡେଫିନେଟଲି ବହୁତ ଜଲ୍ଦି କିଛି ନା କିଛି ଗୋଟେ ସଲ୍ୟୁସନ୍ ଆସିବ। କିନ୍ତୁ ମୋତେ ଯଦି ଆପଣ ପଚାରିବେ, ମୁଁ ଏହା କହିବି, ଏଥିରେ କୋର୍ଟରେ ହିଁ ଏହା ସଲ୍ଭ ହେବ। ଠିକ୍ ଅଛି, କାରଣ ଓଡ଼ିଶା ପୋଲିସ ବର୍ତ୍ତମାନ ଆମେ ଯେତିକି ତାଙ୍କ ମାନେ ଅବଜର୍ଭ କରୁଛେ ତାଙ୍କ ଇଚ୍ଛା ଶକ୍ତିକୁ, ସେ ଚାହୁଁନାହାନ୍ତି ଏହାକୁ ନିଜ ତରଫରୁ ସଲ୍ଭ କରିବା ପାଇଁ, କାରଣ ମ୍ୟାଟର ଅଲରେଡ଼ି କୋର୍ଟରେ ଅଛି। ନିଜ ତରଫରୁ ସେ କିଛି ବି ସଲ୍ଭ କରିବା ଚାହୁଁନାହାନ୍ତି, ସେ ଛାଡ଼ି ଦେଇଛନ୍ତି, କୋର୍ଟ ଯାହା କରିବ ସେ ହିଁ ହେବ। ତ ଆପଣମାନେ ବୁଝିପାରୁଥିବେ କେବେ ଜଏନିଂ ହେବ। ଜଏନିଂ ଟିକେ ଡିଲେ ହେବାକୁ ଯାଉଛି, କଥା ଆଗରୁ କହିଥିଲି। ପିଲାମାନେ କହିଲେ ଆପଣ ଡିମୋଟିଭେଟ୍ କରୁଛନ୍ତି। ଆମ ପିଲାଙ୍କୁ ପ୍ରକୃତରେ ଟିକେ ଅପ୍ରିୟ ସତ ଭଲ ଲାଗେନି, ତାଙ୍କୁ ମିଛ ମାନେ ସୁନ୍ଦର ସୁନ୍ଦର ମିଛ ଭଲ ଲାଗେ, ଟିକେ କଟୁ ସତ୍ୟ ଭଲ ଲାଗେନି। ତ ସେୟା କହିଲି, ଓଏସ୍ଏପି ଆଇଆର୍ବି ଜଏନିଂ ରିଲେଟେଡ଼ ଟିକେ ଡିଲେ ଆପଣ ଦେଖିବା ପାଇଁ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଡିସ୍କସ୍ କରିବା ଟିକେ ପିଏମ୍ଟି ରିଲେଟେଡ୍। ଆପଣ ଦେଖିପାରିବେ, ମୁଁ ଅମିତାଭ ଠାକୁର ସାର୍ ଯିଏ ଅଛନ୍ତି, ପିଏମ୍ଟିରେ ମୁଖ୍ୟ ରିକ୍ରୁଟମେଣ୍ଟରେ ଅଛନ୍ତି, କାରଣ ଟ୍ରାନ୍ସପୋର୍ଟ କମିଶନ ସେ ଅଛନ୍ତି। ତ ସେ ଯେଉଁ ପିଲାର ଗୋଟେ ରିପ୍ଲାଏରେ ଦେଇଥିଲେ, ପତିତ ପାବନ ସାହୁ, ଠିକ୍ ଅଛି। ତ ପତିତ ପାବନ ସାହୁ ଯେଉଁ ପ୍ରଶ୍ନ ପଚାରିଥିଲେ, "ସାର୍ ନମସ୍କାର, any update regarding PMT result?" ତା ରିପ୍ଲାଏ ସେ ଦେଇଥିଲେ। ଦେଖନ୍ତୁ, ପ୍ରଥମେ ଏ ଜିନିଷ ନେଇ ବହୁତ ଜଣ କହିଲା ଫେକ୍ ଟ୍ୱିଟ୍, କିନ୍ତୁ ମୁଁ ଆପଣ ପ୍ରୁଫ୍ ସହ ଭେରିଫାଏ କରି ଲାଇଭ୍ ଦେଖାଇ ଦେଇଥିଲି ଯେ ନା, ଓରିଜିନାଲ୍ ଟ୍ୱିଟ୍ ଏବଂ ଅଥେଣ୍ଟିକେଟ୍ ଅମିତାଭ ଠାକୁର ସାର୍ ନିଜେ ହିଁ ରିପ୍ଲାଏ ଦେଇଛନ୍ତି। "Writ appeal pending only after the order of Honourable High Court." ମୁଁ ଏଇ ରିଲେଟେଡ୍ ଆପଣଙ୍କୁ ଆଗରୁ ବୁଝେଇଥିଲି, ତଥାପି ପିଲାମାନେ କିଛି କ୍ଲିୟର କ୍ଲାରିଫିକେସନ୍ ପାଇପାରୁନାହାନ୍ତି। ତ ଗୋଟେ କଥା ଆପଣ ବୁଝିଯାଆନ୍ତୁ, ମୁଁ ଏବେ ବି ମାନେ ଟୋଟାଲି ବୁଝିପାରୁନି ଯେ ଏଠି ଅମିତାଭ ଠାକୁର ସାର୍ ଯେଉଁ କଥା କହୁଛନ୍ତି ଯେ "Writ appeal pending only after the order of Honourable High Court", ତ ଲିଟରାଲି ଏବେ ବୁଝି ହେଉନି ଯେ କହିବା ପାଇଁ କ'ଣ ଚାହୁଁଛନ୍ତି। କାରଣ ଦେଖନ୍ତୁ, ପିଏମ୍ଟି ରେଜଲ୍ଟ ଉପରେ କୌଣସି ପ୍ରକାର ଷ୍ଟେ ଲାଗିନି, ନା ଅଣ୍ଡର ଏଜ୍ ପିଲାଙ୍କ ପାଇଁ ନା ଓଭର ଏଜ୍ ପିଲାଙ୍କ ପାଇଁ, କିଛି ହେଇନି। ପିଏମ୍ଟି କଥା ଆପଣ ଭଲ ଭାବରେ ବୁଝନ୍ତୁ। ପିଏମ୍ଟିରେ 4 ବର୍ଷ ଏଜ୍ ରିଲାକ୍ସେସନ୍ ଆଣିଥିଲେ ପିଲାମାନେ। ସେଇ ଜିନିଷକୁ ନେଇ ଗଭର୍ଣ୍ଣମେଣ୍ଟ ଗୋଟେ ରିଟ୍ ଅପିଲ୍ ଫାଇଲ୍ କରିଥିଲେ, ଡବ୍ଲ୍ୟୁଏ ଫାଇଲ୍ କରିଥିଲେ ପିଲାଙ୍କ ଏଗେନଷ୍ଟରେ ଯେ ଯେଉଁ ଜଜମେଣ୍ଟ ଆସିଛି ସିଙ୍ଗଲ ବେଞ୍ଚରେ, ଆମେ ତ ଚ୍ୟାଲେଞ୍ଜ କରୁଛୁ। କିନ୍ତୁ ଗୋଟେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏ ଯେଉଁ ଚ୍ୟାଲେଞ୍ଜ ହେଇଛି, ଚ୍ୟାଲେଞ୍ଜକୁ ଆଜି ଯାଏଁ କେବେ ଚ୍ୟାଲେଞ୍ଜ ହିଁ କରାଯାଇନି ହାଇକୋର୍ଟ, ଅର୍ଥାତ୍ ଫାଇଟ୍ ହେଇନି କେବେ ଏ ପଏଣ୍ଟକୁ ନେଇକି। ଏପର୍ଯ୍ୟନ୍ତ ଏ ଯେଉଁ ରିଟ୍ ଅପିଲ୍ ଯେଉଁ ଫାଇଲ୍ ହେଇଛି, ଏହାର ଲିଷ୍ଟିଂ ହେଇପାରୁନି, ଏହାକୁ ନେଇ ଫାଇଟ୍ ହେଉନି, ଏତେ ନେଇ ଆର୍ଗୁମେଣ୍ଟ ହେଉନି। କିଛି ପିଲା କହୁଛନ୍ତି ଏବଂ କିଛି ଲୋକ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ଙ୍କ କିଛି ଦୋଷ ନୁହେଁ, ଯେ ପିଲାଙ୍କ ଆଡ଼ଭୋକେଟ୍ ଅଛି ସେ କେସ୍କୁ ଲିଷ୍ଟିଂ କରୁନାହାନ୍ତି। ତ ପ୍ରଥମତଃ ଆପଣ ବୁଝିବା ଦରକାର, କେସ୍ ଫାଇଲ୍ କରିଛି କିଏ? କେସ୍ ଫାଇଲ୍ ଆମ ଗଭର୍ଣ୍ଣମେଣ୍ଟ କରିଛି ପିଲାଙ୍କ ଏଗେନଷ୍ଟରେ। ତ ଗଭର୍ଣ୍ଣମେଣ୍ଟକୁ ହିଁ କେସ୍ ଲିଷ୍ଟିଂ କରି ଫାଇଟ୍ କରିବାର ଅଛି ନା ଯିଏ ଯାହାର ପ୍ରୋବ୍ଲେମ୍ ହେଇଛି ସେ ଲିଷ୍ଟିଂ କରି ଫାଇଟ୍ କରିବା ଉଚିତ। କିନ୍ତୁ ଗଭର୍ଣ୍ଣମେଣ୍ଟ ତା ତରଫରୁ କିଛି ଲିଷ୍ଟିଂ କରୁନି, ଫାଇଲ୍କୁ ଫାଇଟ୍ କରୁନି। ଏହିପରି ଭାବରେ ଏହାକୁ ପକାଇ ରଖି ଦିଆଯାଇଛି। ତ ଏଇ ଗୋଟେ ଜାଗାରେ ବୁଝି ହେଉନି ଯେ ଅମିତାଭ ଠାକୁର ସାର୍ ଚାହୁଁଛନ୍ତି କ'ଣ। କ'ଣ ସେ ପ୍ରକୃତରେ ଚାହୁଁଛନ୍ତି ଯେ ଓଭରେଜ୍ ପିଲାମାନେ ଏଜ୍ ରିଲାକ୍ସେସନ୍ ନ ପାଆନ୍ତୁ? କାରଣ ଆମେ ଯେହେତୁ କେସ୍ ଫାଇଲ୍ କରୁଛୁ, ତ ତା ବର୍ତ୍ତମାନ ପେଣ୍ଡିଂ ଅଛି, ତ ସେତେବେଳେ ଆମେ ରେଜଲ୍ଟ ଦେବୁ। ତ କିନ୍ତୁ ଏଠି କ'ଣ ପାଇଁ ସେ କହିଲେ ଯେ order of Honourable High Court? କ'ଣ ସେ କେଉଁ ଅର୍ଡ଼ରକୁ ଅପେକ୍ଷା କରୁଛନ୍ତି? ସେ ପ୍ରକୃତରେ ଚାହୁଁଛନ୍ତି କି ଓଭରେଜ୍ ପିଲାଙ୍କ ରେଜଲ୍ଟ ଉପରେ ପ୍ରଥମେ ଷ୍ଟେ ଲାଗିଯାଉ, ତାପରେ ଆମେ ଯାଇକି ରେଜଲ୍ଟ ପ୍ରକାଶ କରିବୁ? ନିଶ୍ଚିତ ରୂପେ ଯଦି ଆମେ ଦେଖିବା, ତାଙ୍କ ଯେଉଁ ଏଠି ଟ୍ୱିଟ୍ର ମାନେ ସେୟା ହିଁ ଲାଗୁଛି। କାରଣ ରିଟ୍ ଅପିଲ୍ ପେଣ୍ଡିଂ ଅଛି ମାନେ କିଛି ଏଠି ହେଇନି। ଆପଣ ଭଲରେ ବୁଝନ୍ତୁ, ଏଠି ଷ୍ଟେ ଅର୍ଡ଼ର ଲାଗିନି। ଯଦି କିଏ ଭାବୁଛି ପିଏମ୍ଟି ଷ୍ଟେ ଅର୍ଡ଼ର ଲାଗିଛି ବୋଲି ଏଠି ହାଇକୋର୍ଟ କଥା ଉଠୁଛି, ଷ୍ଟେ ଅର୍ଡ଼ର ଏଠି ଲାଗିନାହିଁ। ପ୍ରଥମତଃ ଆପଣ ଭଲରେ କ୍ଲାରିଫାଇ ହେଇଯାଆନ୍ତୁ, ଠିକ୍ ଅଛି। ତ ତାପରେ ଏଠି ଯେଉଁ ଲାଇନ୍ ଆପଣ ଦେଖିପାରିବେ, "Only after the order of Honourable High Court", ତ ସେ ଏଠି ଡେଫିନେଟଲି ଓଭରେଜ୍ ପିଲାଙ୍କ ରେଜଲ୍ଟ ଉପରେ ଷ୍ଟେ ଅର୍ଡ଼ର ହିଁ ଚାହୁଁଛନ୍ତି। କାରଣ ତାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଓକିଲ ଯେଉଁ ଫାଇଟ୍ କରିଛନ୍ତି ରିଟ୍ ଅପିଲ୍, ସେଇଠି ଏ ଜିନିଷ ଚ୍ୟାଲେଞ୍ଜ କରାଯାଇଛି, 4 ଇୟର୍ ଏଜ୍ ରିଲାକ୍ସେସନ୍ ମିଳିଲା କ'ଣ ପାଇଁ? ତ ନିଶ୍ଚିନ୍ତ ରୂପେ ଦେଖାଯାଉ କେବେ କେସ୍କୁ ଲିଷ୍ଟିଂ କରାଯାଉଛି, କେବେ କେସ୍କୁ ଫାଇଲିଂ ତ ସରିଛି, ଏବେ ଲିଷ୍ଟିଂ କରି କେବେ ଏ ବିଷୟ ଫାଇଟ୍ ହେଉଛି କୋର୍ଟରେ, କେବେ ଆର୍ଗୁମେଣ୍ଟ ହେଉଛି ଏବଂ କେଉଁ ଅର୍ଡ଼ରକୁ ଏଠି ଚାହିଁ ରହିଛି ପିଏମ୍ଟି ଡିପାର୍ଟମେଣ୍ଟ, ତାହା ବି ଦେଖିବା କଥା ରହିଲା। ତ ଗୋଟେ ପ୍ରକାର ଆମେ ଯଦି ଚାହିଁବା, ଏ ଯେଉଁ ପିଏମ୍ଟି ରେଜଲ୍ଟ ରିଗାର୍ଡ଼ିଂ, ପିଏମ୍ଟି ଯଦି ଡିପାର୍ଟମେଣ୍ଟ ଚାହିଁବ, ରେଜଲ୍ଟ ଆଜି ଚାହିଁଲେ ବି ଆଜି ବାହାର କରିପାରିବ। ଆପଣ ଭଲରେ ଜାଣିଛନ୍ତି, କାରଣ କୋର୍ଟ ତରଫରୁ କୌଣସି ଅଙ୍କୁଶ ଲାଗିନାହିଁ। ଏଠି କେବଳ ସେ ଯେଉଁ ମୁଁ ଆପଣଙ୍କୁ ବୁଝେଇଲି, ଓଭରେଜ୍ ପିଲାଙ୍କ ରେଜଲ୍ଟକୁ ଅଟକାଇବା ପାଇଁ ଯେଉଁ କୋର୍ଟ ଅର୍ଡ଼ରକୁ ଅପେକ୍ଷା କରିଛନ୍ତି, ସେ ତାକୁ ଅପେକ୍ଷା କରିଛନ୍ତି ଏବଂ ସେଇ କୋର୍ଟ ଅର୍ଡ଼ର ଆସିଲା ପରେ ହିଁ ସେ ପିଏମ୍ଟି ରେଜଲ୍ଟ ଦେବେ ବୋଲି ଭାବିଛନ୍ତି। ତ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ଓଏସ୍ଏପି ଆରବି ଜଏନିଂ ଆଉ ପିଏମ୍ଟି ରିଗାର୍ଡ଼ିଂ ଏ ଯେଉଁ ଟ୍ୱିଟ୍ ହେଇଥିଲା, ଆ ବିଷୟରେ ମୁଁ ଡିଟେଲ୍ସ ବୁଝେଇଦେଲି। I Hope ଆପଣ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ଟିକେ ଆଜି କ୍ଷମା ଚାହିଁବି। ଏତିକି ଅନୁରୋଧ ରହିବ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି ଏହିପରି ଡିଟେଲ୍ ଆନାଲିସିସ୍ ସହିତ ଇନଫର୍ମେସନ୍ ପାଇବା ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଡେଫିନେଟଲି ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବେ। ଏବଂ ଆପଣଙ୍କୁ କ'ଣ ଲାଗୁଛି, ଓଏସ୍ଏପି ଆରବି ଜଏନିଂ ରିଗାର୍ଡ଼ିଂ ଯେଉଁ ପ୍ରୋବ୍ଲେମ୍ ତିଆରି ହେଇଛି, ତା ପାଇଁ ଦାୟୀ କିଏ ଆଉ ପିଏମ୍ଟିର ରେଜଲ୍ଟ କେବେ ଆସିପାରେ? ମୁଁ ଦେଖାହେବି ବହୁତ ଜଲ୍ଦି ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ରହିଲି, ଜୟ ଜଗନ୍ନାଥ।